ଆଜ୍ଞା, ମୁଁ ନୁହେଁ କି ଏମିତି ଗୋଟେ ଖାଉଟିଆ ମଣିଷ, ଅତି କମ୍ରେ 15ରୁ 20ଟା ଇଟଲି କିମ୍ବା ବରା ଖାଇଦେବା ଲୋକ, କିନ୍ତୁ ଏଠି ଚାରିଟାକୁ 50 ଟଙ୍କା କଲେ। ତେଣୁକରି ମୁଁ ଚାରିଟାରୁ ମୋ ପେଟ ହିଁ ଫୁଲ ହେଇଗଲା। ପଇସା ଏମିତି ଗଲା, ମୋ ପେଟ ହିଁ ଫୁଲ ହେଇଗଲା।
ଆମ ଆମ ଏରିଆ
ଆଜି ଖାଇବା ପାଇଁ ଇଚ୍ଛା ହେଲା। ଏଇଆ ହେଇଯାଇଛି, ସେଇଆ ହେଇଯାଇଛି, ତେଲ ରେଟ୍ ବଢ଼ିଗଲା, କିନ୍ତୁ ରିଆଲିଟିରେ ସେମିତି କିଛି ନାହିଁ।
ପୁରା
ପିଲାମାନେ ଧୋକା ଦଉଛନ୍ତି ଆମମାନଙ୍କୁ ଖାଲି ପଇସା ଝଡ଼ିବା ଚକରରେ, ଆଉ କିଛି ନାହିଁ।
ଇଟିଲିଟା ପୁଣି ଆମ୍ବିଳା ଅଛି, କିଛି ଟେଷ୍ଟ ନାହିଁ।
କୋଣାର୍କ ମନ୍ଦିର ମୁଣ୍ଡି ଧରମା ମାରିଥିଲେ ବୋଲି ସମସ୍ତେ କହୁଛନ୍ତି। 1200 ବଢ଼େଇ ମାରିପାରିଲେନି, ତେଣୁକରି ତାଙ୍କ ମୁଣ୍ଡ କାଟ ହବ ବୋଲି ଧରମା ତାର ନିଜର ଜୀବନ ହାର ଦେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ତା ମୁଣ୍ଡି ବର୍ତ୍ତମାନ ବି ନାହିଁ। ମୁଣ୍ଡି ଗଲା କୁଆଡ଼େ?
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ଆମର ପୁରା ଟୋଟାଲ +3 ସବୁ ପିଲାମାନେ ଆଜି ଏକାଠି ହେଇଯାଇଛୁ। ତ ଏଇଟା ଆମେ ଆସିଯାଇଛୁ ଚନ୍ଦ୍ରଭାଗା। ଆମର +3 ଲାଇଫ୍ ଏଣ୍ଡ ହେଇଯାଇଛି। ତ ଜଗା ପାଖରେ ଆମର +3 ଲାଇଫ୍ଟା ଏଣ୍ଡ ହେବ ପରେ ସବୁ ସାଙ୍ଗସାଥି ଗାଧେଇ ବୁଲି ଆସୁଛୁ। ବର୍ତ୍ତମାନ ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ସାରିଲୁଣି। ଆଉ ଟିକେ ସମୟ ପରେ ଗାଧାଗୁଧି କରିବା ପାଇଁ ଯିବୁ। ପିଲା ସବୁ ରେଡ଼ି, ଦେଖେଇଦିଅ ପିଲାମାନଙ୍କୁ ସବୁ, ହାଇ ଟିକେ କରିଦିଅ। ତ ଆମର ସବୁ ବସ୍ତାନି ଫସ୍ତାନି ସବୁ ପିଲା ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ତାଙ୍କର ରେଡ଼ି, ସବୁ ଖାଲି ଗାଧେଇ ଯିବେ। ତାପରେ ପୁରା ପୁରା ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହବ। କୁକୁରଟା ଆମର ଦୀପାର ପିଛା ଛାଡ଼ୁନି, ତା ପଛେ ପଛେ ଆସୁଛି। ଚଲ।
ଦେଖିବୁ ଏଇଟା।
କରିଛି, କରିଛି, କରିଛି। ସେ କୁକୁରଟା ଏ ପଳେଇଲା। ଆମର ଏଠି ସବୁ ପିଲା ତ ଗାଡ଼ି ପାଖରେ ରେଡ଼ି ହେଇକି ଅଛନ୍ତି। ତ ଗାଇସ୍, ଚାଲିଲୁ ବର୍ତ୍ତମାନ ଆମେ ଗାଧୋଇବା ପାଇଁ। ତ ଏପଟେ ଆମର କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗାଧୋଇ ସାରିଲା ପରେ ଆମେ କୋଣାର୍କ ମନ୍ଦିର ହିଁ ଯିବୁ। ଅଧିକା ଚାଲିଛୁ ଆଉ। ଓଇ, କୁଆଡ଼େ ଯାଉଛୁ? ସ୍ନାନ କରି କୋଉଠି? ଯମୁନାକୁ ନା ପୋଖରୀ? ତ ଆମେ ସାଙ୍ଗମାନେ ଚାଲିଲୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପୁରା ଆମେ ପୁରା ଫ୍ରେଶ୍ ହେଇକି ଗାଧା ପାଧା ସାରିକି ପୁରା ବାହାରି ପଡ଼ିଲୁ ଚନ୍ଦ୍ରଭାଗାକୁ ଯିବା ପାଇଁ।
ସମୁଦ୍ର ପୂଜା ଏ ସୂର୍ଯ୍ୟ କହିଲେଣି ସୂର୍ଯ୍ୟ।
ଏଇଠି ଆମର ଗାଡ଼ି ପାଖରେ ସବୁ ପିଲା ଆମେ ଏକାଠି ହେଇକି ତାପରେ ଆମେ ବାହାରିବୁ ଚନ୍ଦ୍ରଭାଗା ବୁଲି ଯିବାକୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ବ୍ଲଗ୍ ହେଉଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିଗଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆଜି ଚନ୍ଦ୍ର କ'ଣ ସୂର୍ଯ୍ୟ ନାହାନ୍ତି, ସୂର୍ଯ୍ୟ ନାହାନ୍ତି ପୁରା। ଚନ୍ଦ୍ରଭାଗାରେ ଆଜି ସୂର୍ଯ୍ୟ ନାହାନ୍ତି। ଆମେ ପୁରା ମେଘୁଆ ପାଗ ହିଁ ଦେଖିକି ଯିବୁ। ତ ଦେଖିପାରୁଥିବେ ପୁରା ମେଘ ଭାଇ। ସାଙ୍ଗମାନେ, ଫାଇନାଲି ଆମେ ଚନ୍ଦ୍ରଭାଗା କୂଳରେ ଆସିକି ପହଞ୍ଚିଗଲୁ। ଆଁ?
Wonderful moment.
ବୋପା ମାଇକି।
କଣ କହିବ? Wonderful place କହିବ। So beautiful.
So elegant, so elegant, just like wow. ସାଙ୍ଗମାନେ, ଆଜି ଟିକେ ମେଘ ପାଗ କରିଛି। ହଁ।
ଖାଲି ପାଦ ଦେଇକି ଆଇଲା।
ଘୋଡ଼ା ତ।
ହ୍ୟାଲୋ ଗାଇସ୍, ଆମେ ଚାଲିଲୁ।
କୁଆଡ଼େ?
ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା। କୋଣାର୍କ ଗୋ ଟୁ ପୁରୀ।
ଏବେ ତ କାନରୁ ରଙ୍ଗ ଛାଡ଼ିନି ତ ଆଜି ପର୍ଯ୍ୟନ୍ତ।
କଣ ଏତେ ହୋଲି ଖେଳିଛି, 3 ଦିନ ହେଲାଣି କଲର ଛାଡୁନି। ଏଇଟା ଗୋଟେ ସ୍ମୃତି ହେଇକି ରହିଗଲା ଆମ।
ଏବେ ଆମ ହିନ୍ଦୁ ଲୋକ ଅପେକ୍ଷା ଖ୍ରୀଷ୍ଟିଆନ ଲୋକ ତ ଅଧିକ ଆସୁଛନ୍ତି, ମୁଁ ଯାହା ଦେଖିବାକୁ ପାଉଛି। ତ ସାଙ୍ଗମାନେ, ଆମର ସିଆଡ଼େ ଯୋଉ ଯାଇଥିଲୁ ବହୁତ ଲୋକ ଥିଲା। ଆମେ ବର୍ତ୍ତମାନ ଫାଙ୍କା ଜାଗାକୁ ଟିକେ ପଳେଇ ଆସିଛୁ। ପୁରା ଭଲରେ ଫଟୋ ଫଟୋ ଉଠେଇବୁ। ଆଁ? ତ ଏମାନେ ହଉଛନ୍ତି ଆମ ଗ୍ରୁପର ସୁନ୍ଦରୀ ମାନେ।
ତ ସାଙ୍ଗମାନେ, ଚନ୍ଦ୍ରଭାଗାରୁ ବୁଲିକି ଆସିବା ପରେ ଆମେ ଏଇ ଜଳଖିଆ ଦୋକାନଟାରେ ଜଳଖିଆ କରିଥିଲୁ। କିନ୍ତୁ ଏଇ ଜଳଖିଆ ଦୋକାନର ଜଳଖିଆ ଏତେ ବର୍ବାଦ। ତ କ'ଣ ସବୁ ହେଇଥିଲା ଆମ ପିଲାମାନଙ୍କ ଠାରୁ ଶୁଣନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ।
ସାଙ୍ଗମାନେ, ଆମେ ଏଇ ଦୋକାନଟାକୁ ଖାଇ ଆସିଥିଲୁ। ମାନେ ଖାଇବା ଏତେ ବର୍ବାଦ, ବେକାରିଆ। ପାଞ୍ଚଟା ଇଟିଲି, ପାଞ୍ଚଟା ଇଟିଲି ନା ଚାରିଟା ଇଟିଲି କିରେ? ଚାରିଟା ଇଟିଲିକୁ କହୁଛନ୍ତି 50 ଟଙ୍କା। ଭାଇ, ପୁରା ବେକାରିଆ ଖାଇବା। ଠିକ କହିଲି ନା?
ଆଜ୍ଞା, ମୁଁ ନୁହେଁ କି ଏମିତି ଗୋଟେ ଖାଉଟିଆ ମଣିଷ, ଅତି କମ୍ରେ 15ରୁ 20ଟା ଇଟିଲି କିମ୍ବା ବରା ଖାଇଦେବା ଲୋକ। କିନ୍ତୁ ଏଠି ଚାରିଟାକୁ 50 ଟଙ୍କା କଲେ। ତେଣୁକରି ମୁଁ ଚାରିଟାରୁ ମୋ ପେଟ ହିଁ ଫୁଲ ହେଇଗଲା। ପଇସା ଏମିତି ଗଲା, ମୋ ପେଟ ହିଁ ଫୁଲ ହେଇଗଲା।
ଆମ ଆମ ଏରିଆରେ କେତିକି ମିଳେ 50 ଟଙ୍କାରେ?
ଆଉ ଏଠି ଖାଇବା ପାଇଁ ଇଚ୍ଛା ହେଲା। 50 ଟଙ୍କାରେ ଅତି କମ୍ରେ 10 ଟଙ୍କାରେ ଯଦି ପାଞ୍ଚଟା ଇଟିଲି ଦିଆଗଲା କି ଚାରିଟା ଇଟିଲି ବି ଦିଆଗଲା, 5 20, 20ଟା ଇଟିଲି ଗ୍ୟାରେଣ୍ଟି, ଆରାମସେ ଆମେ ପେଟ ଫୁଲ କରିପାରିବା।
ଭାଇ, ଏମିତି ଠକୁଛନ୍ତି, ଧନୀ ହେଇଯାଅ, ଧନୀ ଧନୀ ହେଇଯାଅ।
କୋଟିପତି। ଜଳଖିଆ ଦୋକାନୀ ବର୍ତ୍ତମାନ ଗ୍ୟାସ୍ ପ୍ରୋବ୍ଲେମ କହି କୋଟିପତି ହେଇଯାଉଛନ୍ତି। ସମସ୍ତେ କହୁଛନ୍ତି ଏମାନେ ଆମର ଗ୍ୟାସ୍ ପ୍ରୋବ୍ଲେମ ହେଇଛି, ରେଟ୍ ବଢ଼ିଯାଇଛି, ଏଇଆ ହେଇଯାଇଛି, ସେଇଆ ହେଇଯାଇଛି, ତେଲ ରେଟ୍ ବଢ଼ିଗଲା। କିନ୍ତୁ ରିଆଲିଟିରେ ସେମିତି କିଛି ନାହିଁ।
ପୁରା
ପିଲାମାନେ ଧୋକା ଦଉଛନ୍ତି ଆମମାନଙ୍କୁ ଖାଲି ପଇସା ଝଡ଼ିବା ଚକ୍କରରେ, ଆଉ କିଛି
ଇଟିଲିଟା ପୁଣି ଆମ୍ବିଳା ଅଛି, କିଛି
ଜିରୋ ଟେଷ୍ଟରେ।
ମାନେ ସବୁ ପିଲାଙ୍କର ମନ ଖରାପ, ଏଇଭଳିଆ ଲୁଟୁଛନ୍ତି।
10 to the power ଜିରୋ।
ହେଇଯାଆନ୍ତୁ ଧନୀ ହେଇଯାଆନ୍ତୁ। ଆମ ଯୋଗୁଁ ସେମାନେ ଧନୀ, ହଁ ନା ନାଇଁ? ତ ହେଇଆ ଭାବିକି ମନଟା ଶାନ୍ତି କରିଦେ। ଏଇ ପିଲାଟା ପୁରା ମନ ଦୁଃଖ। ହଉ, ବର୍ତ୍ତମାନ ଆମେ କୋଣାର୍କ ବୁଲି ଯିବୁ।
ଆଜି ଆମେ ଆପଣମାନଙ୍କୁ କିଛି ରହସ୍ୟମୟ, ଆମର କୋଣାର୍କ ମନ୍ଦିରର ରହସ୍ୟମୟ କଥାଟିକୁ ଆଜି ଆପଣମାନଙ୍କ ଆଗକୁ ଆମେ ବଖାଣିବା ପାଇଁ ଯାଉଅଛୁ।
ବଖାଣୁଛୁ।
ଯାହା ହେଉଛି କି ଆପଣମାନେ ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଆମର ଦେଖ, କୋଣାର୍କ ମନ୍ଦିର ମୁଣ୍ଡି ଧରମା ମାରିଥିଲେ ବୋଲି ସମସ୍ତେ କହୁଛନ୍ତି। 1200 ବଢ଼େଇ ମାରିପାରିଲେନି, ତେଣୁକରି ତାଙ୍କ ମୁଣ୍ଡ କାଟ ହେବ ବୋଲି ଧରମା ତାର ନିଜର ଜୀବନ ହାର ଦେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ତା ମୁଣ୍ଡି ବର୍ତ୍ତମାନ ବି ନାହିଁ। ମୁଣ୍ଡି ଗଲା କୁଆଡ଼େ?
ଗୋଟେ କଥା କହୁଛି, ଏଇମାନେ ଫଟୋ ଉଠେ, ଏଇପଟେ ଆଉ ଆସିବନି, ତମେ ଏପଟେ ବୁଲିବ, ଆଉ ଏଇପଟେ ଯାହା ଦେଇ ଫଟୋ ଉଠେଇ ଦେଇକି ପଳେଇବା।
ଓକେ, ପିଲାମାନଙ୍କର ସାଂସ୍କୃତିକ କଥା ଉପରେ ଜାଣିବାର କିଛି ବି ମତଲବ ନାହିଁ, ଆସୁଛନ୍ତି ଖାଲି ଫଟୋ ଉଠେଇବା ପାଇଁ। କିଛି ତ ଜାଣ ୟାର, କିଛି ତ ଜାଣ। ଏ ଆମର ମାନେ କୋଉ କାଳର ଜିନିଷ ଅଛି ଏଠି, ଏଡ଼େ ବଡ଼ କୋଣାର୍କ ମନ୍ଦିର, ତା ବିଷୟରେ ଆଉ ଦେଖିଲ କେମିତି ହିଷ୍ଟୋରିଆଲ ଅଫ ସନ୍ ଟେମ୍ପୁଲ କନଷ୍ଟ୍ରକ୍ସନ।
ସପ୍ତ ଆଶ୍ଚର୍ଯ୍ୟର ସ୍ଥାନ ପାଇଛି। ଓଡ଼ିଆ ଲୋକ କଳା, ଓଡ଼ିଆ ସଂସ୍କୃତି।
ହଁ, ଦେଖନ୍ତୁ, ଓଡ଼ିଆ ସଂସ୍କୃତି ଅଛି ଆର। ଭରପୁର ମଜା ନିଅ। ଫଟୋ ଉଠେଇବା ଦ୍ୱାରା କିଛି ବି ହେଇପାରିବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପୁଲରେ। ତ ଆଗରେ ଦେଖିପାରୁଥିବେ କୋଣାର୍କ ସନ୍ ଟେମ୍ପୁଲ। ତ ଆପଣମାନେ ଏଇଟା ବହିରେ ପଢ଼ିଥିବେ, ଆମର କୋଣାର୍କ ସପ୍ତ ଆଶ୍ଚର୍ଯ୍ୟ ସ୍ଥାନ ପାଇଛି। ଏଇଟା ଧର୍ମପଦ ବନେଇଥିଲା। ସବୁକିଛି ତା ଷ୍ଟୋରି ବିଷୟରେ ଜାଣିଥିବେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଢେର ସାରା ଜିନିଷ ହେଉଛି, କେତେ ଆହୁରି ଡେଭଲପମେଣ୍ଟ ଜାଗା ହେଇଛି। ଆସିଥିଲି ଥରେ, ଆପଣମାନଙ୍କୁ ଜଣାଇଥିଲି। ପୁଣି କ'ଣ କ'ଣ ଡେଭଲପମେଣ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ଭିତରକୁ ଗଲେ। ତ ଭିତର କେମିତି କ'ଣ ମାହୋଲ ଅଛି। ତ ଆମର ପିଲାମାନେ ସବୁ ପଛରେ ଆସୁଛନ୍ତି।
ପଛରେ ହାଇ କରିଦିଅ।
ତ ଏଥର ଟିକେ ଭଲ ହେଇଛି। ଆମେ ଆରଥର ଯେତେବେଳେ ଆସିଥିଲୁ ଟିକେଟ୍ କରିଥିଲେ, ଏଥର ଟିକେଟ୍ କରିନାହାନ୍ତି। ଆରେ ଜାଣିନୁ ଟିକେଟ୍ କରି। ଆରେ ଟିକେଟ୍ କାଉଣ୍ଟରଟା ସେଇଠି ଅଛି ରେ। ମୁଁ କହୁଛି ଟିକେଟ୍ କ'ଣ କରିନାହାନ୍ତି ବୋଲି।
ଟିକେଟ୍ ହେଇନି ଆମର।
ଟିକେଟ୍ ହବ, ଟିକେଟ୍ 40 ଟଙ୍କା କି 30 ଟଙ୍କା ବୋଲି। ତ ଫାଇନାଲି ଆମେ ସନ୍ ଟେମ୍ପୁଲ ପାଖକୁ ଧୀରେ ଧୀରେ ଆସୁଛୁ, ଯାଉଛୁ।
କିଏ ବାଡ଼େଇଲା? ମୁଁ।
ତ ସାଙ୍ଗମାନେ, ଫାଇନାଲି ଆମେ କୋଣାର୍କ ମନ୍ଦିର ଗେଟ୍ କ୍ରସ୍ କଲୁ, ଭିତରକୁ ଆସିଲୁ। ତ ସେପଟେ ଆମର ଟିକେଟ୍ କାଉଣ୍ଟର ହେଉଛି। ଗାଇଜ, ଆମର 17 ଜଣ ପିଲାରୁ ଆମେ ମାତ୍ର 6-7 ଜଣ ପିଲା ହିଁ ଆସିଛୁ, ଯେହେତୁ ଟିକେଟ୍ ପଇସା ଟିକେ 50 କହିଦେଲେ ପିଲାମାନେ ଡରିଗଲେ, ଆଉ ଆସିଲେନି। ତ ଦେଖିପାରୁଥିବେ, ଏଇ ଉପରେ ଗୋଟେ ମାଙ୍କଡ଼ଟେ ବଇଛି ଚୁଳି ଉପରେ, ଚୁଳି ଉପରେ ଗୋଟେ ମାଙ୍କଡ଼ଟେ।
ଅନଲାଇନ୍ କଲେ 5 ଟଙ୍କା କମ୍।
ଆରେ ବାह! ତ ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ଭାବରେ କାରୁକାର୍ଯ୍ୟ।
କଣ କହୁଛୁ?
ଫଟୋ ଉଠେଇ ଲାଗି ମାରି ଦଉଛନ୍ତି।
ଭାଙ୍ଗିଦବା ଏଥର ଭଳିଆ। ତାକୁ ଦବୁନି ତୁ। କହିଲା ଭଲ ଲାଗୁନି, ତୁ ଫଟୋ ଉଠେଇଲୁ। ପିଲା କହୁଥିଲା ମୁଁ ବାହାର କରିଛି, ରହ ଦେଖୁଛି।
ତ ସାଙ୍ଗମାନେ, ଫାଇନାଲି ଆମେ ପୁରା କୋଣାର୍କ ଟେମ୍ପଲ୍ ପୁରା ବୁଲା ସରିଲା ଆମର, ପୁରା ଫିନିସିଂ। କିଛି ଦେଖି ହେବନି, ଯାହା ଯେତିକି ଦେଖିଛୁ ସେତିକି ଏନ୍ଜୟ କରିଦେବ। ତ ଏଇଟା ଥିଲା କୋଣାର୍କ ସନ୍ ଟେମ୍ପଲ୍। ଆମେ ସେଇପଟେ ଯିବାର ଅଛି। 2-3 ବର୍ଷ ତଳେ ଆସିବ ଯାହା ଦେଖିବ, ଏଇ 5 ବର୍ଷ ତଳେ ବି ଆସିବ ସେଇ ଜିନିଷ ଦେଖିବ, କିଛି ନାହିଁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛୁ, ଲଭ୍ you, Jay Jagannath.